ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯାଇଥିଲି ପାରାଡାଇଜ୍ ବିରିୟାନି ଟ୍ରାଏ କରିବା ପାଇଁ, ଯେଉଁଟାକି ହାଇଦ୍ରାବାଦର ପୁରା ଫେମସ୍। ଚାରମିନାର ସାମ୍ନାରେ ହିଁ ପାରାଡାଇଜ୍ ବିରିୟାନି। ତ ଏଇଟା ଟିକେ ଭ୍ୟୁ ମା ତାର ସୁଟିଂ କରିଥିଲି। ଟିକେ ସମୟ ୱେଟ୍ କଲା ପରେ ମୋତେ ଗୋଟେ ଟେବଲ୍ ମିଳିଗଲା। ଏଇଟା ସେଇ ପାରାଡାଇଜ୍ ବିରିୟାନି ଯେଉଁଠି ସବୁ ଆକ୍ଟ୍ରସ୍, ଆକ୍ଟ୍ରେସ୍, ଆକ୍ଟର ସବୁ ଆସନ୍ତି ଖାଇବା ପାଇଁ ପାରାଡାଇଜ୍ ବିରିୟାନି। ତ ଏଇଠି ମୁଁ ବସିଗଲି ଆଉ ମୁଁ ମୋ ଅର୍ଡ଼ରଟା ବି ଦେଇଦେଇଥିଲି। ଗୋଟେ ଚିକେନ୍ ବିରିୟାନି ଦେଇଥିଲି ଆଉ ତା ସାଙ୍ଗରେ ଗୋଟେ ଚିକେନ୍ ଟିକ୍କା ଦେଇଥିଲି। ଏଇଟା ତା ଭିତରର ପୁରା ଟୋଟାଲ୍ ଭ୍ୟୁ ରହିଲା। ଏଇଟା ଯେଉଁ ପାରାଡାଇଜ୍ ବିରିୟାନି, ତାହାର ଏଇଟା ମେନୁ ଥିଲା। ଏଇଠି କମ୍ପ୍ଲିମେଣ୍ଟାରୀ ଦେଇଥିଲେ, ଦହି, ସାଲାଡ଼ କିଛି ଦେଇଥିଲେ। ଏଇଠି ଟୋଟାଲି ବିରିୟାନି ଆଉ ବିରିୟାନି କବାବ ମୁଁ ଅର୍ଡ଼ର କରିଥିଲି ଯେଉଁ ସେଇଟା। ତ ଏଇଟା ମୁଁ ଖାଇକି ମୋ ରିଆକ୍ସନ୍ଟା ହିଁ ଦେଉଥିଲି କେମିତି ଲାଗିଲା ବୋଲି। ବିରିୟାନି ଠିକ୍ ଠିକ୍ ଥିଲା, କିଛି ଏତେ ଏକ୍ସଟ୍ରା ନଥିଲା। ବଟ୍ କବାବ ଯେଉଁ ଥିଲା ନା, ସେଇଟା ବହୁତ ହି ଟେଷ୍ଟି ଲାଗୁଥିଲା। କବାବ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏମିତି ଫେମସ୍ ବୋଲି ଥରେ ଯାଇ କେବେ ଖାଇନେବ, ବାସ୍ ଠିକ୍ ଅଛି, ବଟ୍ ଏତେ ବି ଟେଷ୍ଟି ନଥିଲା ଜଷ୍ଟ ହାଇଦ୍ରାବାଦୀ ବିରିୟାନୀ ହିସାବରେ। ସୋ ଏବେ ଯାଏଁ ମୁଁ ରଖୁଛି, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye, thank you.